ଜାନକୀ ସନ୍ଧାନ ଲାଗି ସିଂହାସନ, ସିଂହାସନ।
ମୈତ୍ର, ଏବେ ତ ସୈନ୍ୟମାନେ ଆସି ପହଞ୍ଚି ଗଲେଣି। ଏବେ କହୁଅଛି ମୁହିଁ, ଶୁଣ ମନ ଦେଇ।
ତେବେ କୁହ ପ୍ରଭୁ।
ଶୁଣ ଶୁଣ ମୈତ୍ର ହେ ମୋର ବଚନ।
ଆହା ପ୍ରିୟ ଜନକ ନନ୍ଦିନୀ ସୀତା, କେଉଁଆଡ଼େ ଛାଡ଼ି ଚାଲିଗଲା ରାମକୁ ଛାଡ଼ି। ତୁମ ବିନା ସୀତା ଆଉ ନ ବଞ୍ଚିବ ଏ ରାମ। ଲୋ ସୁନା ଗୋରି, କାହିଁ ଗଲୁ ମତେ ଏକା କରି? ଲୋ ସୁନା ଗୋରି, କାହିଁ ଗଲୁ ମତେ ଏକା କରି? ସୀତା। ଆରେ ମୋ କଦମ୍ବ କରୁଥିଲି ତତେ ମନା। ଆରେ ମୋ କଦମ୍ବ ସୁନା, କରୁଥିଲି ତତେ ମନା। ତୋ ବିନା ମୁଁ ନିଶ୍ଚୟ ଯିବି ସୁନା ଗୋରି, ଅବନୀ କାନ୍ଦୁଛି। ସୀତାକୁ ନ ପାଇ ମୁହିଁ ଅନଳେ ଘାସିବି ଯାଇ। ସୀତାକୁ ନ ପାଇ ମୁହିଁ ଅନଳେ ଘାସିବି ଯାଇ। କହୁଅଛି ମୁହିଁ ସତ୍ୟ କରି, ସୁନା ଗୋରି, କାହିଁ ଗଲୁ ମତେ ଏକା କରି? ସୀତା। ବାବୁରେ ହନୁମାନ, ଆରେ ବୀର ମାରୁତି ମଇତରେ ଦିଅ ବୁଦ୍ଧି। ଆରେ ବୀର ମାରୁତି ମଇତରେ ଦିଅ ବୁଦ୍ଧି। କେ ଜାଣି ପାରିବ ଲଙ୍କାପୁରୀ? ସୁନା ଗୋରି, କାହିଁ ଗଲୁ ମତେ ଏକା କରି? ସୀତା। ଲକ୍ଷ୍ମଣ, ଆରେ ବୀର ଲକ୍ଷ୍ମଣ, ଯାଅ ଫେରିବ। ଆରେ ବୀର ଲକ୍ଷ୍ମଣ, ଯାଅ ଫେରିବ। ରାମ ଯେ ନ ଆସି ସୁନା ଗୋରି, କାହିଁ ଗଲୁ ମତେ।
ସୁଗ୍ରୀବର,
ପ୍ରଭୁ।
ଏବେ ତ ବର୍ଷା କାଳ ହୋଇଗଲା ଶେଷ। ତୁମେ ଦେଇଥିବା ବଚନ ଅନୁଯାୟୀ
ପ୍ରଭୁ।
ଏବେ ଚତୁର୍ଦିଗକୁ ଦୂତମାନଙ୍କୁ କରନ୍ତୁ ପ୍ରେରଣ।
ଯେ ଆଦେଶ ପ୍ରଭୁ। ସୈନ୍ୟମାନେ, ସୈନ୍ୟମାନେ, ଆରେ ଶୁଣ ମୋ ବଚନ ହେ ସୈନ୍ୟଗଣ। ସୈନ୍ୟଗଣେ, ଆରେ ଶୁଣ ମୋ ବଚନ ହେ ସୈନ୍ୟଗଣ, ଯାଅ ତୁମେ ଶୀଘ୍ର। ସୈନ୍ୟମାନେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସୈନ୍ୟମାନେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯାଅ ଶୀଘ୍ର ନଦୀରେ। ମାସକ ମଧ୍ୟରେ ମାସକ ମଧ୍ୟରେ ମୋର। ସୈନ୍ୟମାନେ, ସୀତା ଅନ୍ୱେଷଣ, ସୈନ୍ୟମାନେ, ସୀତା ଅନ୍ୱେଷଣ ରାବଣ, ଏହା ଅଟେ ତୁମ ବାର୍ତ୍ତା ନ ପାଇଲେ, ବାର୍ତ୍ତା ନ ପାଇଲେ ପ୍ରଭୁ ହେବ ବିନାଶରେ। ଆରେ ଶୁଣ ଶୁଣ ବୀର। ହନୁ, ଅଙ୍ଗଦ, ନଳ, ନୀଳ, ଜାମ୍ବବ, ସୁସେନ, ଗବାୟ, ଗବାକ୍ଷ, ଯାଅ ତୁମେ ଅଷ୍ଟବୀରେ ଦକ୍ଷିଣ ଦିଗକୁ ଠାବ କରି ଆସ କେଉଁଠାରେ ରହିଛନ୍ତି ଦେବୀ। ସତବେଳେ ଆହେ ସତ ବଳ ତୁମେ ଶୁଣ ସତ କରି, ପୂର୍ବ, ପଶ୍ଚିମ, ଉତ୍ତରେ ଯାଅ ଶୀଘ୍ର କରି। ତିନି ଦିଗେ ଅଛି ପର୍ବତ ଶିଖର, ସ୍ଥାନେ ସ୍ଥାନେ ପଶି ତୁମେ ଖୋଜିବରେ ବୀର। ଗ୍ରାମ ନଗର ଦେଶ ବୁଲି ଖୋଜିବ ସତ୍ୱରେ, ମାତାଙ୍କ ସନ୍ଦେଶ ଘେନି ଆସିବରେ ବୀର।
ସୈନ୍ୟମାନେ, ଯେଉଁ ପଦ୍ମ ପାଦକୁ ସେବିବା ପାଇଁ ଯୁଗ ଯୁଗର ମୁନି ଋଷିମାନେ ଅପେକ୍ଷା କରିଛନ୍ତି, ସେଇ ପ୍ରଭୁ ଙ୍କର ପଦ୍ମ ପାଦକୁ ତୁମେମାନେ ଦର୍ଶନ ଲାଭ କରିଛ। ଅହୋଭାଗ୍ୟ ତୁମମାନଙ୍କର। ଆରେ ପ୍ରଭୁଙ୍କର ପଦ୍ମ ପଦେ ରଖିଥିବ ଧ୍ୟାନ, କାର୍ଯ୍ୟ ତବ ସିଦ୍ଧି ହେବ, ହୋଇବ ସମ୍ପୂର୍ଣ୍ଣ। ସାଙ୍ଗମାନେ, ଆହୁରି ଏକ ମହତ୍ଵ କଥା ଶୁଣ। ଯେଉଁ ଲଙ୍କାର ରାବଣ ମାତା ସୀତାଙ୍କୁ ଚୋରି କରିଛି, ସେହି ଦୁରାଚାରୀ ଦୁଷ୍ଟଠାରୁ ଆମ୍ଭେମାନେ ମାତାଙ୍କୁ ଉଦ୍ଧାର କରିବା। ଆରେ ମାତାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିବ। ଧନେ ଅନନ୍ତ ନରେନ୍ଦ୍ର ସୁଖେ ଦିନ ଯିବ। ସତେବେଳେ ଯାଅ ତୁମେ ପୂର୍ବ, ପଶ୍ଚିମ, ଉତ୍ତର ଏ ତିନି ଦିଗ କର୍ଣ୍ଣ ଭ୍ରମଣ, ଫେରି ଆସି ପ୍ରଭୁଙ୍କୁ ଜଣାଅ ସମ୍ବାଦ।
ଯଥା ମହାରାଜ।
କେଉଁଠାରେ ରହିଛନ୍ତି ଦେବୀ?
ଯେ ଆଦେଶ ମହାରାଜ।